ବଢ଼ିବାରେ ଲାଗିଛି ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା। ଜଳବନ୍ଦୀ ଶହ ଶହ ଲୋକ। ଚାରିପଟେ ପାଣି, ଗାଁ ଚାରିପଟେ ପାଣି, ଘର ଚାରିପଟେ ପାଣି। ଗାଁ ଦାଣ୍ଡରେ ଏବେ ଅଣ୍ଟାଏ ଉଚ୍ଚର ପାଣି ଚାଲୁଛି। ଘରେ ପଶିଯାଇଛି ବନ୍ୟା ଜଳ। ଘର ଛାଡ଼ି ଛାତ ଉପରେ ଆଶ୍ରୟ ନେଉଛନ୍ତି ଲୋକେ। କିଛି କିଛି ସ୍ଥାନରେ ପୁରା ଗାଁ ଏବେ ଛାତ ଉପରେ କହିଲେ ଚଳେ। ଆଉ ଯେଉଁମାନେ ବନ୍ୟା ଭୟରେ ଘର ଛାଡ଼ି ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି, ସେମାନଙ୍କ ଅବସ୍ଥା ବି ସଙ୍ଗୀନ। ପାଲ ପକାଇ ପିଲାଛୁଆ ଧରି ରହୁଛନ୍ତି ଲୋକେ। ସେମାନଙ୍କର ପୁରା ପରିବାର ପାଲ ତଳେ ରହୁଛି। ଏପଟେ ଡରାଇବା ଆରମ୍ଭ କରିଛି ବର୍ଷା। ଶହ ଶହ ଲୋକ ପାଣି ଘେରରେ ଥାଇ ରିଲିଫ ଏବଂ ସହାୟତାକୁ ଚାହିଁ ବସିଛନ୍ତି। ନଦୀରୁ ବନ୍ୟା ପାଣି ଖସିଛି, କିନ୍ତୁ ବନ୍ୟା ବିପନ୍ନଙ୍କର ଦୁଃଖ ଅସରନ୍ତି। ଜଳବନ୍ଦୀ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ ବନ୍ୟାର ସବୁଠୁ ବେଶୀ ପ୍ରଭାବ ପଡ଼ିଛି। କେନ୍ଦ୍ରାପଡ଼ାରେ ବନ୍ୟାଞ୍ଚଳରେ ପୁଣି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେଉଛି, ଯାହା ଲୋକଙ୍କର ଭୟ ବଢ଼ାଉଛି। ସେହିପରି ପୁରୀ ଜିଲ୍ଲାର ଗୋପ ଏବଂ କଣାସରେ ବନ୍ୟାରେ ପ୍ରଭାବିତ ହୋଇଛି। ଏବେ ବି ପାଣି ଘେରରେ ହଜାର ହଜାର ଲୋକ ଅଛନ୍ତି। ଡଙ୍ଗା ଏକମାତ୍ର ସାହା ଭରସା ପାଲଟିଛି। ଜଗତସିଂହପୁରରେ ଅବସ୍ଥା ସଙ୍ଗୀନ। ଜଗତସିଂହପୁର ଜିଲ୍ଲା ମଣିଜଙ୍ଗାରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଆପଣ ମଣିଜଙ୍ଗାରେ ଅଛନ୍ତି, ଆପଣଙ୍କ ପଛପଟେ କେବଳ ପାଣି ହିଁ ପାଣି ଦୃଶ୍ୟମାନ ହେଉଛି। କିଭଳି ସ୍ଥିତି ଦେଖୁଛନ୍ତି ସେଠି?
ଦେଖନ୍ତୁ ମୋନିକା, ଯେ କି ବନ୍ୟା ପାଣି ଛାଡ଼ିଛି ନଦୀରୁ ସତ, ହେଲେ ଯଦି ଆମେ କହିବା ତାହେଲେ ଘର ଭିତରୁ ପାଣି ଛାଡ଼ି ନାହିଁ କି ଦୁଃଖ ସରିନାହିଁ। ଯେହେତୁ ଘର ଭିତରେ ଏବେ ପାଣି ରହିଛି, ଗାଁ ଦାଣ୍ଡରେ ପାଣି ରହିଛି, ତେଣୁ ଦୁଃଖ ଏବେ ସରିନାହିଁ ବିପନ୍ନମାନଙ୍କର। ସେହିଭଳି ଭାବରେ ଗତ ସପ୍ତାହ ହେଲା ବିପନ୍ନମାନେ ରହିଛନ୍ତି ନଦୀବନ୍ଧ ଉପରେ। ଅନେକ ଛୋଟ ଶିଶୁ ରହିଛନ୍ତି, ବୟସ୍କ ଲୋକ, ବୃଦ୍ଧ ବୃଦ୍ଧା ମଧ୍ୟ ରହିଛନ୍ତି। ଗୋରୁ ଗାଈ ସହ ସେମାନେ ଏକାଠି ଜୀବନଯାପନ କରୁଛନ୍ତି। କେବଳ ଜୀବିକା ଯାଇଛି, ବାସ ଯାଇଛି, ବାସହରା ହେଇଛନ୍ତି ଏବଂ କେବଳ ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ବିପନ୍ନମାନେ। ଏ ଗୋଟିଏ ଦୃଶ୍ୟ କେବଳ ଗୋଟେ ନମୁନା ମାତ୍ର। ଆମେ ତ ସକଳ ଦୃଶ୍ୟ ଦେଖାଇ ଆସିଛୁ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ଗାଁର ଦୃଶ୍ୟ, ଯେଭଳି ଭାବରେ ବିପନ୍ନମାନଙ୍କର ଦୁର୍ଦ୍ଦଶା, କୁନି କୁନି ପିଲାମାନେ ଖାଇବାକୁ ନ ପାଇକି କିଭଳି ରହିଛନ୍ତି, ଜ୍ୱର ରୋଗରେ ପୀଡ଼ିତ ହେଇଛନ୍ତି। ପ୍ରଶାସନ ମଧ୍ୟ ଉଦ୍ୟମ କରିଛି ସେମାନଙ୍କ ପାଖରେ ସହାୟତା ପହଞ୍ଚାଇବା ପାଇଁ, କିନ୍ତୁ ବିପନ୍ନମାନେ ଯେଭଳି ଭାବରେ ଏଠି ପଡ଼ି ରହିଛନ୍ତି, ଗତକାଲିଠାରୁ ବର୍ଷା ଲାଗି ରହିଛି ଏବଂ ଆଜି ମଧ୍ୟ ବର୍ଷା ସକାଳୁ ଟିକେ କମିଥିଲେ ମଧ୍ୟ ରହିଛି, ଆକାଶ ମେଘାଚ୍ଛନ୍ନ ରହିଛି। ଯାହା ଅନୁମାନ କରାଯାଉଛି ବର୍ଷା ଆଉ କିଛି ସମୟ ପରେ ପୁଣି ଆରମ୍ଭ ହେବ। ତେଣୁ ଯେଉଁ ବୟସ୍କ ଲୋକମାନେ ରହିଛନ୍ତି, ବୁଢ଼ା ବୁଢ଼ୀ କୁହନ୍ତୁ ବା ଯେଉଁମାନେ ବୟସ୍କ ରହିଛନ୍ତି, ସେମାନଙ୍କର ଅବସ୍ଥା ଏବେ ଶୋଚନୀୟ, କାରଣ ସେମାନେ ଏଠି ଦୟନୀୟ ଅବସ୍ଥାରେ ରହିଛନ୍ତି। କେମିତି ମାଉସୀ ରହୁଛ ଏଠି ଏ ଘର ଭିତରେ? କହୁନ, କେମିତି ରହିଛ ଏଠି?
ଏଇଠି ଘର ଭିତରେ ବର୍ଷାରେ ରହିଛୁ, ଆଉ କ'ଣ କରିବୁ?
କେତେ 6-7 ଦିନ ହେଇଗଲାଣି?
ଆଜି 6 ଦିନ ହେଲାଣି।
6 ଦିନ ହେଇଗଲାଣି?
ହଁ।
ଆପଣଙ୍କ ଏକା ରହିଛନ୍ତି, ଆଉ କିଏ ଅଛନ୍ତି?
ନାଇଁ, ବୁଢ଼ା ଯାଇଛି ଦେଖିବାକୁ ଘର।
ଯାଇଛନ୍ତି କେମିତି ରହିଛି ଘରର ସ୍ଥିତି ଜାଣିଲେଣି କିଛି?
ଦେଖିବାକୁ। ହଁ, ମାଟି କାନ୍ଥ, ଦେଖିବାକୁ ଯାଇଛନ୍ତି। ମୁଁ ବଇଛି ଏଇଠି। ଆଉ
କ'ଣ ସବୁ ଖାଇଛ ଆଜି?
ଆଜି ଆମେ ତ କିଛି ଖାଇନୁ, ବୁଢ଼ା ବି ଖାଇନି, ପୁଅକୁ ଜ୍ୱର, ପୁଅ କିଛି ଆଣି ଦେଇନି। ବୁଢ଼ା ଯାଇଛି ଗାଧେଇବ, ସେଟା ଆସିବ।
ତମ ଦେହ କେମିତି ଅଛି? ବୁଢ଼ା ଦେହ, ତମ ଦେହ?
ବୁଢ଼ା ଟିକେ ଫୁଲି ଫାଲି ଯାଉଛି ପବନରେ। ମୋର ତ ମୁଁ ଏଇଛା ଦାନ୍ତ ଅଛି ଆଇଲି, ଡାଇବେଟିସ୍ ହେଇଛି, ମୁଁ କିଛି ଖିଆପିଆ କରିନି, ତେଲ ଜିନିଷ କିଛି ଖାଇନି। ଏଇଟା
ଦେଖୁଥିଲେ ମୋନିକା, ଏ ଯୋଉ ବୁଢ଼ୀ ମାଉସୀ ଜଣକ, ଏ କେବଳ ଏକା ନୁହନ୍ତି, ଅନେକ ମଧ୍ୟ ବୟସ୍କ ଲୋକମାନେ ଏଇଠାରେ ଯେଭଳି ଭାବରେ ଏଇ ପରିଣତ ବୟସରେ ନଦୀବନ୍ଧର ପଲିଥିନ୍ ଘେରା ଏଇ ଯୋଉ କୁଡ଼ିଆ ହିଁ ସେମାନଙ୍କର ମୁଖ୍ୟ ଆଶ୍ରୟସ୍ଥଳ ପାଲଟିଛି। ଏବଂ ଆଉ ଜଣେ ମଉସା ମଧ୍ୟ ଏଠି ଅଛନ୍ତି, ସେ ବସିଛନ୍ତି ଏଇଠି। କ'ଣ ଖାଇଛନ୍ତି କି ନାହିଁ ପଚାରିବା ଏବେ। କ'ଣ ମଉସା ଖାଇଛନ୍ତି? ଏଠି କେତେ ଦିନ, 6 ଦିନ ହେଲା ରହିଲେଣି?
ହଁ, 6 ଦିନ। ଯାହା ଦେଉଛନ୍ତି ରନ୍ଧା ଖାଦ୍ୟ 2 ଟାଇମ୍, କାଲି ଦେଇଥିଲେ 2 ଟାଇମ୍, ଆଉ ଶୁଖିଲା ଖାଦ୍ୟ ଦେଉଛନ୍ତି, ଆଉ ଚୁଡ଼ା ବିସ୍କୁଟ, ଏଇ ତ ଚିନି, ଆଉ ଏଇ ଦେଉଛନ୍ତି ଖାଇବାକୁ।
କେମିତି 6 ଦିନ ହେଲା ଏଇ ପଲିଥିନ୍ ତଳେ ରହୁଛନ୍ତି? ବୟସ କେତେ ହେଲାଣି ମଉସା?
ମୋତେ ହେଲାଣି ଆସିକି 70 ହେଇନି, କିନ୍ତୁ ଆଉ 2 ବର୍ଷ 3 ବର୍ଷ ବାକି ଅଛି।
ତଥାପି କେମିତି ଦେହ କେମିତି ରହୁଛି ଏଠି?
ଦେହ ଆଜ୍ଞା କ'ଣ ତ ଓଦା ମୋଦା ହିଁ ପଡ଼ିଛୁ, ଯାହା ଥଣ୍ଡା ଜ୍ୱର ହେଉଛି, ବଟିକା ଫଟିକା ଆଣି ଦେଇଥିଲେ, ଆଉ ସେଇଆ ତ ଖାଉଛୁ। ସେମିତି ଅସୁସ୍ଥ ଟିକେ ରହିଛି ଶରୀର। ଆଉ
ତ କେମିତି ଘରର ଅବସ୍ଥା କେମିତି ଅଛି ଏବେ, ଆଉ କେତେ ଦିନ ଲାଗିବ?
ଘର ଅବସ୍ଥା କିଛି ନାହିଁ, ଘର ଅବସ୍ଥା ପାଣି ତ ଆପଣ ଦେଖୁଛନ୍ତି।
ନିଶ୍ଚିନ୍ତ ଭାବରେ ମନୋଜ, ବୟସର ଅପରାହ୍ନରେ ଅନେକ ଗୁଡ଼ିଏ କଷ୍ଟର ସାମ୍ନା କରିବାକୁ ପଡୁଛି। ପାଣି କମିଛି, ଅଥଚ ଲୋକଙ୍କ ଦୁର୍ଦ୍ଦଶା ଯେମିତିକୁ ସେମିତି ରହିଛି ବା ଦୁର୍ଦ୍ଦଶା ଆହୁରି ବଢୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଦୃଶ୍ୟ ସିଧାସଳଖ ଜଗତସିଂହପୁର ଦେଖାଉଥିଲେ ଆମ ପ୍ରତିନିଧି ମନୋଜ